ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନଙ୍କର ଯୁକ୍ତ ତିନିର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଛି, ଶୋ କରୁନି, କାଇଣ୍ଡଲି ସେମାନେ ୱେଟ୍ କରନ୍ତୁ, କାରଣ ସର୍ଭର ଏତେ ଡାଉନ୍ ରହିଛି ଯେ ନୋ ରେଜଲ୍ଟ ଫାଉଣ୍ଡ ବେଳେବେଳେ ଦେଖାଉଛି, ବେଳେବେଳେ ପେଜ୍ ଟୋଟାଲି ଖୋଲୁନି। ତେଣୁ ଆପଣମାନେ ଷ୍ଟିଲ୍ ୱେଟ୍ କରନ୍ତୁ, ଟ୍ରାଏ ଏଗେନ୍ ଆଣ୍ଡ ଏଗେନ୍ କରନ୍ତୁ, ଆପଣମାନଙ୍କ ପେଜ୍ ଖୋଲିଯିବ। ଯେତେବେଳେ ମୁଁ ପ୍ରଥମ ପେଜ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ କିନ୍ତୁ finally second selection merit list ଆସିସାରିଛି। ଆପଣମାନେ ଏଇଠି କ୍ଲିକ୍ କରିବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ। ଦେଖନ୍ତୁ, ଆସିଯାଇଛି। ଫାଷ୍ଟ ଆପଣମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ପେଜ୍ ଲୋଡ଼ିଂ ହେବ। ତାପରେ ଆପଣମାନେ ସେଇ ଡିଷ୍ଟ୍ରିକ୍ଟର ଏଣ୍ଟାୟାର କଲେଜ ଶୋ କରିବ। ଆପଣମାନେ ଯେଉଁ କଲେଜରେ ପକାଇଥିବେ, ଆପଣମାନେ ସେଇ କଲେଜ କ୍ଲିକ୍ କରିବେ। କଲେଜ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଷ୍ଟ୍ରିମ୍ ମାଗିବ। ଷ୍ଟ୍ରିମ୍ ମାଗିଲା ପରେ ଆପଣମାନେ ଏଠି ସବଜେକ୍ଟ ମାଗିବ, ଆପଣମାନେ କେଉଁ ସବଜେକ୍ଟ ଅନର୍ସ ପକାଇଥିଲେ। ତେଣୁ ମୁଁ ସବଜେକ୍ଟ ମାରିଲା ପରେ ଏଠି ଗୋଟେ ଶୋ ଅପସନ୍ ଆସିବ। ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, finally second selection merit list ଆସିସାରିଛି। ଆପଣମାନଙ୍କୁ କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଯେଉଁ 2ଟା ବେଳେ ସାମ୍ସ ଓଡ଼ିଶା ତରଫରୁ ସୂଚନା ଦିଆଯାଇଥିଲା ଯେ 2ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କିନ୍ତୁ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ପ୍ରକାଶ ହୋଇପାରିନଥିଲା। କିନ୍ତୁ 3ଟା 30ରେ ବର୍ତ୍ତମାନ ପ୍ରକାଶ ହୋଇସାରିଛି। ଖୋଲିଥିଲି ସେତେବେଳେ ଶୋ କରିଥିଲା, କିନ୍ତୁ ବର୍ତ୍ତମାନ ଶୋ କରୁନି। କିନ୍ତୁ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ, ଆପଣମାନେ ଅଧଘଣ୍ଟା ଘଣ୍ଟାଏ ପରେ ଆପଣମାନଙ୍କ ପେଜ୍ ଖୋଲିଯିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଓକେ।